କନ୍ଧମାଳ ଜିଲ୍ଲା ଫୁଲବାଣୀ ମେଣିଆ ପଞ୍ଚାୟତର ଦାଡ଼ିକେଜୁ ଗାଁରେ ସପ୍ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦାଡ଼ିକେଜୁ ଗ୍ରାମବାସୀଙ୍କ ଏକତା ଓ ଭାଇଚାରାକୁ ନେଇ ଏହି ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଆସୁଛି। ଏହି ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ ପ୍ରାୟ 30ଟି ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଅଷ୍ଟପ୍ରହରୀ ନାମଯଜ୍ଞରେ ଆଖପାଖ ଅଞ୍ଚଳର ପ୍ରାୟ 500ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଏଥିରେ ପ୍ରମୋଦ କୁମାର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜୟଚନ୍ଦ୍ର କଅଁର, ଗୁରୁବନ କଅଁର, ତ୍ରିଲୋଚନ କଅଁର, ସୁଭାଷ କଅଁର, ବାଞ୍ଛାନିଧି ଦିଗାଲ ଓ ଦୟାନିଧି ଦିଗାଲ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ବିଶିପଡ଼ାରୁ ଅଜିତ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।